ନା ଅଛି ଡଙ୍ଗା, ନା ଅଛି ପୋଲ। ଭରା ନଈରେ ବାଜି ଲାଗୁଛି ଜୀବନ। ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇ ଦୀର୍ଘ 5 ବର୍ଷ ବିତିଯାଇଥିଲେ ବି ନିର୍ମାଣ ଶେଷ କରିବାକୁ ନାଁ ଧରୁନି ପ୍ରଶାସନ। ପ୍ରତ୍ୟେକ ଦିନ ଜୀବନକୁ ବାଜି ଲଗାଇ ପାଣି ଭିତରେ ଡେକ୍ଚି କିମ୍ବା ଗାଡ଼ିର ଟ୍ୟୁବ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଧୁଙ୍ଗିଆପୁଟ ଅନ୍ତର୍ଗତ ଆଟଲଗୁଡ଼ା ଗ୍ରାମରେ। ଏଠାରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ବିଶେଷ କରି ଗର୍ଭବତୀ ମା ବା କୌଣସି ରୋଗୀ କିମ୍ବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ଦିନରେ ଲୋକେ କଷ୍ଟେମଷ୍ଟେ ନଦୀ ପାର ହେଇଯାଉଛନ୍ତି। ବର୍ଷା ଦିନରେ ଲୋକେ ନଦୀ ପାର ହେବା ବହୁ କଷ୍ଟକର। ଏଠାରେ ଗାଡ଼ି ଓ ଆମ୍ବୁଲାନ୍ସ କଥା ନ କହିବା ଭଲ। ପଞ୍ଚାୟତକୁ ବି ଯିବାକୁ ହେଲେ ଅତିକ୍ରମ କରିବାକୁ ପଡ଼ିଥାଏ ଏହି ନଦୀ।
ଏଇଟା ଆମର ପିଲାବେଳଠୁ ଆମର ଏଇ କଷ୍ଟ ଭୋଗ କରି କରି ଆସୁଛୁ। ପାଠ ପଢ଼ିବା ସମୟଠୁ ଆମେ ପହଁରିକିରି ଯାଉଥିଲୁ। ତାପରେ ଦେଖିଲେ ସରକାର 2017ରେ ଏଇଠି ବ୍ରିଜ୍ ତିଆରି କରିବା ପାଇଁ ବୋଲିକିରି ଗୋଟେ ଯୋଜନା କଲେ। 2017ରୁ ଏପର୍ଯ୍ୟନ୍ତ ବ୍ରିଜ୍ଟା ହେଇପାରିନାହିଁ, ଯଦ୍ୱାରା ଆମର ଗାଁର ପେସେଣ୍ଟମାନଙ୍କର ଯାହା ଅସୁବିଧା ହେବାଟା ହେଉଛି, ତାପରେ ପିଲା ଛୁଆମାନେ ମଧ୍ୟ ପାଠ ପଢ଼ିବାଟା ତାଙ୍କର ବହୁତ କଷ୍ଟ ଭୋଗ କରିବାକୁ ପଡ଼ୁଛି। ଡଙ୍ଗା ନାହିଁ, ଟ୍ୟୁବ୍ର ଭରସା ଆମର। ଆଉ ଟ୍ୟୁବ୍ କିମ୍ବା ଗୋଟେ ବଡ଼ ଡେକ୍ଚି ଗୋଟେକୁ ଧରିକିରି ପହଁରେଇକିରି ପିଲା ଛୁଆମାନଙ୍କୁ ପାର କରୁ। ନଦୀ ଡେଇଁଲା ପରେ ପ୍ରାୟ 9-10ଟା ଗାଁ ଅଛି।
ଏଇଟା ହେଲାଣି 2017ରୁ ଆରମ୍ଭ ହେଇଛି ବ୍ରିଜ୍ଟା, କିନ୍ତୁ ଆଜିକୁ ହେଲାଣି 3 ବର୍ଷ। 3 ବର୍ଷ ଭିତରେ କମ୍ପ୍ଲିଟ୍ ହେବ ବୋଲିକି କମ୍ପ୍ଲିଟ୍ ହେଉନି।
5 ବର୍ଷ
ତଥାପି ବ୍ରିଜ୍ ଜିନିଷ ଯାକ ସବୁ ଆସିକି ଥୁଆ ହେଇଛି। ନୌକା ନାହିଁ, ଆମ ଗାଁରେ ନୌକା ବି ଦେଇନାହାନ୍ତି। ଆମେ ଗାଁ ଯେଉଁ ଧୁଙ୍ଗିଆପୁଟ ପଞ୍ଚାୟତରେ ମିଟିଂରେ ଯେତେବେଳେ ଯାଇଥିଲେ, ଆମ ଗାଁ ଲୋକ ସମସ୍ତେ ଅନୁରୋଧ କରିଥିଲେ ଯେ ଆମ ଗ୍ରାମ, ଆମ ଅଟାଲଗୁଡ଼ା ଗ୍ରାମର ଲୋକ ବହୁତ ହଇରାଣରେ ଅଛୁ, ଆମକୁ ଯେମିତିକି ଗୋଟେ ଡଙ୍ଗା ଦିଆଯାଉ। ଆଉ ଯିଏ ଯଦି ଅତି ଟିକେ ଭଲ ଚେଙ୍ଗା ରହୁଛି, ଯେଉଁ ଲୋକ ପୁରୁଷ ହଉ କିମ୍ବା ଲେଡ଼ିସ୍ ହଉ, ତାକୁ ହଣ୍ଡା ଡେକ୍ଚି ଦେହରେ ପୂରେଇକି 4-5 ଜଣ ପୁରୁଷ ସେଇଟାକୁ ଧରିକିରି ପାର କରିକି ମେଡ଼ିକାଲ ନେଇକି ଯିବାକୁ ପଡ଼ୁଛି।
ଗାଁକୁ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଗାଁରେ କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଭାରରେ ବୋହି ନଦୀ ପାର କରିବାକୁ ପଡ଼ିଥାଏ। ନଦୀ ପାର ହେବା ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହୁଅନ୍ତି। ନଦୀର ସ୍ରୋତ ବଢ଼ିଗଲେ ସମସ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କୁ ପଚାରିବାରୁ ସେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି।
ମାତ୍ର ଆଜିକୁ 5 ବର୍ଷ ହେଲାଣି, କିଛି କାମ ତ କିଛି କିଛି କରି କରି ପଳାଇ ଯାଉଛନ୍ତି। ମାସେ ଦେଢ଼ ମାସ କାମ କରୁଛନ୍ତି, ଯାଉଛନ୍ତି। ତ ଆମେ ସେ ସୁପରଭାଇଜର କିମ୍ବା ଠେକାଦାରକୁ କହିଲେ ନାଇଁ, କୌଣସି ଗୋଟେ ଅସୁବିଧା ହେଇଯାଇଛି, କ'ଣ ଗୋଟେ ଇଏ ନାହିଁ, ଅମୁକ ନାହିଁ ବୋଲିକିରି ଆମକୁ ସବୁ ଭୁଲାଉଛନ୍ତି।
ଘରୁ ଆସିବା କରୁଛନ୍ତି।
ଗର୍ଭବତୀ ମା ଏବଂ ରୋଗୀ କିମ୍ବା ସ୍କୁଲ ପିଲା ପାଇଁ ସବୁଠୁ ବହୁତ ଅସୁବିଧା, ସବୁଠୁ ଭଲ ନାହିଁ, ଗ୍ରାମବାସୀ ପାଇଁ ପୁରା ପ୍ରାୟ ଆମର ଅସୁବିଧା ରହୁଛି। ଏବେ ରିସ୍କ ସହିତ କୌଣସି କାର୍ଯ୍ୟ କରାଯାଉଛି। ଯେମିତି ଏବେ ଚାଉଳ ଆଣିବାକୁ ଗଲେ ଆମେ ପଞ୍ଚାୟତକୁ ଯାଉଛୁ, କି ସ୍କୁଲ ପିଲା, ହାଇସ୍କୁଲ ପିଲା, କଲେଜ ପିଲା ପାଠ ପଢ଼ିବାକୁ ଗଲେ ସେମାନେ ବାହାରେ ଯିବାକୁ ପଡ଼ୁଛି। ତ ସେମାନେ ବହୁତ ନଦୀ ଥିଲେ ଯାଇପାରୁନାହାନ୍ତି। କିଛି ଅଳ୍ପ ଅଳ୍ପ ନଦୀ ଥିଲେ ଆମେ କେତେ କେତେ ଜଣ ଭାଇମାନେ ଅଛନ୍ତି, ସେମାନେ ଭଲ କରି ପହଁରା ଜାଣିଛନ୍ତି। ଏହିପରି ହଣ୍ଡା ଡେକ୍ଚିରେ ସେମାନେ ନାଇଁ, ଡଙ୍ଗା ନାହିଁ, 2 ବର୍ଷ ହେଲାଣି ଡଙ୍ଗା ନାହିଁ। ପ୍ରଶାସନକୁ ଜଣାଇଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଡଙ୍ଗା ଦେବୁ। ମାତ୍ର ବର୍ଷା ସରି ଆସିଲାଣି, ଆଜି ପର୍ଯ୍ୟନ୍ତ ଡଙ୍ଗା ମଧ୍ୟ ଦିଆହେଇନାହିଁ।
ତେବେ ଶିଳାନ୍ୟାସ ହୋଇ ପଡ଼ି ରହିଥିବା ବ୍ରିଜ୍କୁ କେବେ ନିର୍ମାଣ କରୁଛନ୍ତି ପ୍ରଶାସନ, ସେହି ଅପେକ୍ଷାରେ ସ୍ଥାନୀୟ ଲୋକେ।
ନା ଅଛି ଡଙ୍ଗା, ନା ଅଛି ପୋଲ। ଏହି ନଦୀରେ ପ୍ରତ୍ୟେକ ଦିନ ନିଜର ଜୀବନକୁ ବାଜି ଲଗାଇ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ତେବେ ଆଜିକୁ 5 ବର୍ଷ ହେଇଗଲାଣି, ନିର୍ମାଣ ହୋଇପାରୁନି ବ୍ରିଜ୍ କାମ। ତେବେ ପ୍ରଶାସନ କେବେ ଏହି ବ୍ରିଜ୍ କାମ ନିର୍ମାଣ କରୁଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି ଆଟାଲଗୁଡ଼ାରୁ ସୁନୀଲ ଭୂମିଆ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି। ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।